ଶ୍ରୀ ବୃଦ୍ଧଲିଙ୍ଗେଶ୍ୱରାୟ ନମଃ। ଓମ୍ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ।
ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ତ୍ର୍ୟମ୍ବକ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ।
ଧୀରେ ଧୀରେ ଚାଲିବ।
ଆମର ଭୋଲା ଭଣ୍ଡାରୀ ଅନ୍ୟଦାତା ପକ୍ଷରୁ ଆମର ଉପଦେଷ୍ଟା ଅଛନ୍ତି ଡକ୍ଟର ଅଜିତ କୁମାର ମହାନ୍ତି, ଦିଗାମ୍ବରୀ ଆଇଟିଆଇର ପ୍ରତିଷ୍ଠାତା, ଏବଂ ତାଙ୍କର ସହଧର୍ମିଣୀ ମଧୁଚନ୍ଦା ମହାନ୍ତି। ସେ ମଧ୍ୟ ଆମର ଭୋଲା ଭଣ୍ଡାରୀ ଅନ୍ୟଦାତା ପରିବାରର ଜଣେ ଉପଦେଷ୍ଟା ଅଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆମର ଭୋଲା ଭଣ୍ଡାରୀ ଅନ୍ୟଦାତା ପରିବାର 4 ବର୍ଷ ହେଇଗଲାଣି। ଆଜକୁ 3 ବର୍ଷ ଧରି ବାବା ସିଦ୍ଧେଶ୍ଵର ମହାଦେବ, ଇଏ ହେଉଛନ୍ତି ଫୁଟା ମହାଦେବ, ଯିଏ ଯେତେବେଳେ ଯେଉଁ ପ୍ରକାରରେ ଭକ୍ତି ଚିତ୍ତରେ ଯେମିତି ମାଗେ, ଇଏ ତାଙ୍କର ଆଶା, ଭରସା, ସାହସ ଏବଂ ତାଙ୍କର ଦୁଃଖ କଷ୍ଟ ସବୁ ଦୂର କରିଦିଅନ୍ତି।
ଏ ଯୋଉ ଜଳାଭିଷେକ ରହୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯିଏ ଯାହା ମନାସି କରିଥିବ ବା କିଏ କାହାର ଦେହ ପାଇଁ, କିଏ କାହାର ଘର ପାଇଁ, ପରିବାର ପାଇଁ ମନାସି ଥିବ, ସେ ଯେତେବେଳେ ସୁବର୍ଣ୍ଣରେଖା ଆଦିଗଙ୍ଗାରୁ ପାଣି ଉଠାଉଛି, ସେତେବେଳେ ଶିବଙ୍କୁ ପୂଜା କରି ବାବା ସିଦ୍ଧେଶ୍ୱରଙ୍କୁ ଆରାଧନା କରି ଡାକୁଛି, ହେ ବାବା, ମୁଁ ଏଇ ପାଣି ଭାର ଯେଉଁ ନେଇକି ଯାଉଛି, ମୁଁ ମୋର ଯେଉଁ ମନ ତାପରେ ନେଇକି ଯାଉଛି, ମୋର ସେ ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଏଇ ସୃଷ୍ଟି ସଂସାର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହୋଇ। ଏଇ ଉଦ୍ଦେଶ୍ୟରେ ସମସ୍ତ ମା ଭଉଣୀ, ଶାସନବାଡ଼ ଏବଂ ପଞ୍ଚୁଘଣ୍ଟା ଗାଁର ସମସ୍ତ ମା ଭଉଣୀମାନେ ଏଇ ଜଳାଭିଷେକ ପ୍ରତି ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ କରିଥାନ୍ତି। ମନ୍ଦାକିନୀ ତଥା ସର୍ବେଷୁ ମନସୋ ଭୃତ୍ୱं ଗଙ୍ଗା ସ୍ନାପୟन्तୁ ते। ନମୋ ନମୋ ବାଣେଶ୍ୱରାୟ ନବକାନବତରଣାୟ ଜ୍ଞାନ ପ୍ରଦାୟ କର୍ପୁନେନ୍ଦୁ ପୂର୍ଣ୍ଣେନ୍ଦୁ। ପୁଷ୍ପେ ମହାପୁଷ୍ପେ ଶ୍ରୀ ପୁଷ୍ପେ ପୁଷ୍ପ ସମ୍ଭବେ ଓಂ ପୁଷ୍ପରାବ ସ୍ୱାହା ନମୋ ନମଃ। ଓମ୍।